ସେ ମୋର କଜନ ଫ୍ୟାମିଲି ରିଲେସନସିପ୍ ହବ ସାର୍, ଆମ ଫ୍ୟାମିଲି ମେମ୍ବର ହବ ସିଏ।
ନା, ମୁଁ ଜାଣିବା ପାଇଁ ଚାହୁଁଛି ଯେ କି ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପୂର୍ବରୁ ଯେମିତିକି ଏବେ ବିଭିନ୍ନ ଜିନିଷ ଆସୁଛି ପଦାକୁ, ଯେ ଆପଣ ଯେହେତୁ ତାଙ୍କର ସମ୍ପର୍କୀୟ ଏବଂ ଶୁଭଲକ୍ଷ୍ମୀଙ୍କର ସେମିତି କିଛି ମାନସିକ ମାନେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲା ଆଗରୁ ନା ଆଉ କ'ଣ ଥିଲା?
ସାର୍, ସିଏ ତ ପାଠ ପଢ଼ିବାକୁ ଆସିଥିଲା। ତା ମା ବାପା ମୋତେ କଣ୍ଟାକ୍ଟ କରିଥିଲେ, ଯେହେତୁ ଆମର ରିଲେସନସିପ୍ ହେବେ ଫ୍ୟାମିଲି, ତ ମୁଁ ଭୁବନେଶ୍ୱରରେ ରହୁଛି, ତ କଲେଜରେ ପାଠ ପଢ଼ିବ ବୋଲି ସିଏ ଆସିଥିଲା। ତା ମା ବାପା ନିଜେ ଧରିକି ଆସିଥିଲେ ଏଠିକି, ପାଠ ପଢ଼ିଲା ଏଠି, ଆଡ଼ମିସନ୍ ବି ମୁଁ କରେଇଥିଲି। ତାପରେ କଲେଜ ଫଲେଜ ସବୁ ଠିକ୍ ଠାକ୍ କରୁଥିଲା। ତାପରେ 6 ମାସ 7 ମାସ ଗଲା ପରେ ସେ ନିଜେ କହିଲା କି ଅଙ୍କଲ, ମୋ ପାଇଁ କିଛି କାମ ବୁଝିଦିଅ, କି ଯେହେତୁ ମୁଁ କିଛି ବଡ଼ ପିଲା ହେଲିଣି, ମୁଁ କିଛି କାମ କରିକି ମୁଁ ମୋର ନିଜର କିଛି ଖର୍ଚ୍ଚ ମେଣ୍ଟେଇ ପାରିବି। ମୁଁ କହିଲି ତୁ ଯଦି କାମ କରୁ, ତୋ ମା ବାପାଙ୍କୁ ତୁ ପଚାରେ। ସେ ମା ବାପାଙ୍କୁ ପଚାରିଥିଲା। ମୁଁ ତା ପାଇଁ ବହୁତ କିଛି କାମ ବି ଦେଖିଥିଲି, ମାନେ ଇଭେନ୍ ସେ କାମ ଖୋଜୁଥିଲା, ଏମିତି ଚାଲିଥିଲା। ଯେହେତୁ ମୁଁ ବାହାରେ କାମ କରେ, ତ ସେ କହିଲା ଅଙ୍କଲ, ମୋ ପାଇଁ ନହେଲେ ବାହାରେ ବୁଝିଦିଅନ୍ତୁ, ମୁଁ ବାହାରେ କାମ କରିବି, ଆଉ କିଛି ବି ହଉ, ମ୍ୟାନେଜର ହଉ କିମ୍ବା କୌଣସି କାମରେ ହଉ ବୁଝି ଦିଅନ୍ତୁ। ତ ମୁଁ କାମ ବି ବୁଝି ଦେଇଥିଲି, କିନ୍ତୁ ମୁଁ ତାକୁ ତାଙ୍କ ଫ୍ୟାମିଲିଙ୍କର ରିଲେସନ୍ ଫ୍ୟାମିଲିକି ପଚାରେ ଫାଷ୍ଟ ମୁଁ କହିଥିଲି ତାଙ୍କୁ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ବାରରେ ଆପଣ କାହିଁକି ତାଙ୍କୁ ଚୁଜ୍ କଲେ? ମାନେ ସେମିତି କିଛି କାରଣ ଥିଲା ନା ଆପଣ କାମ କରୁଥିଲେ ବୋଲି ହିଁ କେବଳ ସେଠି?
ନା, ସିଏ ତା ନିଜ ଆଡୁ ମତେ କହିଲା ଆଉ ମତେ ମାନେ ବାରରେ କାମରେ ଲଗେଇ ଦିଅନ୍ତୁ, ମୁଁ ଡ୍ୟାନ୍ସ ଜାଣିଛି, ତ ମୁଁ ରାତିରେ ବି ହବ, ମୁଁ ପାଠ ପଢ଼ିବାକୁ ଟାଇମ୍ ହବ। ସେ ମତେ ନିଜେ କହିଲା। ମୁଁ କହିଲି ଦେଖେ, ଯେହେତୁ ମୋର ତୁ ଫ୍ୟାମିଲି ରିଲେସନସିପ୍, ତୁ ଏଇସବୁ ଜିନିଷରେ ଭଲ ନାହିଁ, ବାହାରେ ସବୁ ବିଭିନ୍ନ ପ୍ରକାର ଲୋକ ଖରାପ ଚିନ୍ତାଧାରା ଆସିବ, ତୁ ଏଇଠି କାମ କରିବାଟା ଭଲ ନାହିଁ। ତାଙ୍କ ଫ୍ୟାମିଲିକି ବି ଜଣେଇଥିଲି। ତାଙ୍କ ଫ୍ୟାମିଲି କହିଲେ ଦେଖ, ତମକୁ ଯୋଉଟା ଭଲ ଲାଗିବ ନାକି ସେଇଟା ତମେ କରନ୍ତୁ, ଆଉ ଆମେ କଣ କହିପାରିବୁ। ମୁଁ ତାଙ୍କୁ ଫ୍ୟାମିଲିକି ପଚାରିକି କାମ ଲଗେଇଥିଲି। ଇଭେନ୍ ସେ କାମ 2-3 ଦିନ ଖଣ୍ଡେ କରିଥିଲା। ଯେହେତୁ ତାକୁ ବୟସ ହେଇନଥିଲା, ତାକୁ କାମରେ ବି କିଏ ନେଇନଥିଲେ। ତାପରେ ସେ ଅଲଗା କାମ ବି ବୁଝୁଥିଲା, ତାପରେ ମୁଁ ବି ବୁଝୁଥିଲି। ବେଳେ ବେଳେ କାମକୁ ଯାଏ, ସେ ବୁଝାବୁଝି କରିକି, ତାର ବି ସାଙ୍ଗସାଥି ଥିଲେ ଏଇଠି, ସେ ବି ବୁଝାବୁଝି କରିକି ଯାଏ, ଏଇଭଳିଆ ଆଉ।
ଆଚ୍ଛା, ସେ ହୋଟେଲରେ କେମିତି କ'ଣ ସେଦିନ ରହିଲେ?
ଦେଖନ୍ତୁ ସାର୍, ମେନ୍ କଥା ହେଲା ସିଏ ମାନେ ଯେତେବେଳେ କଲେଜ ପାଠ ପାଠ ପଢିଲା ପରେ ବାହାର ଫାରେ ତାର ସାଙ୍ଗସାଥି ଟିକେ ଅଧିକା ହେଲା, ସେ ଭଲ ପାଇ ବସିଲା। ଭଲ ପାଇ ବସିଲା। ଇଭେନ୍ 3 ମାସ ତଳେ, 4 ମାସ ତଳେ ମୁଁ ଖବର ପାଇଲି ଯେ ସେ କାହାକୁ ଭଲ ପାଉଛି। 5 ମାସ 6 ମାସ ପୂର୍ବରୁ ମୁଁ କଥା ଯେତେବେଳେ ବାହାରିଲା, ସେ କାହାକୁ ଗୋଟେ ଭଲ ପାଉଥିଲା। ଭଲ ପାଉଥିଲା ମାନେ ଜଣକୁ ଭଲ ପାଉନଥିଲା, 2 ଜଣଙ୍କୁ ଭଲ ପାଉଥିଲା। ତ ତାଙ୍କ ଫ୍ୟାମିଲିକି ମୁଁ ଜଣେଇଲି କି ସେ 2 ଜଣଙ୍କୁ ଭଲ ପାଉଛି, ତ ଏଇ ସବୁ ବିଷୟରେ ମତେ ବହୁତ ଟେନସନ ଲାଗୁଛି, ସେ 2 ଜଣଙ୍କୁ ଭଲ ପାଉଛି, କୁଆଡେ ବୁଲିବାକୁ ଯାଉଛି, ମତେ କିଛି କହୁନି। ତ ମୁଁ ତାଙ୍କ ଘରେ ପରାମର୍ଶ ନେଲି କି ତମେ ଗୋଟେ କାମ କର, ତମେ ତମ ଝିଅକୁ ତମେ ଏଇଠୁ ନେଇଯାଅ। ସେ 3 ମାସ ପୂର୍ବରୁ ଏଇଠୁ ତାଙ୍କୁ ଆସିକି ନେଇଯାଇଥିଲେ, ସେ ଘରକୁ ପଳେଇଥିଲା। ତାପରେ ସେ ସାଙ୍ଗସାଥି ଭିତରେ କାହାକୁ କି କାହାର ବୟଫ୍ରେଣ୍ଡକୁ କି କାହାକୁ ପଚାରିକି ସେ ଆସିକି ଏଠି ପୁଣି କାମ କରୁଥିଲା।
ଆଚ୍ଛା, ଆପଣ ଯେତେବେଳେ ଦ୍ୱିତୀୟ ଥର ସେ ଆସି କାମ କଲେ, ଆପଣ ସେ ବିଷୟରେ କିଛି ଜାଣିନଥିଲେ?
କିଛି ବି ଜାଣିନି। 3 ମାସ ହେଲା ତା ସହିତ ମୋର କୌଣସି ବି କଣ୍ଟାକ୍ଟ ନାହିଁ, ନା କଲ୍ସ ଅଛି ନା କଣ୍ଟାକ୍ଟ ଅଛି, କିଛି ବି ନାହିଁ। ତାର ମୋର ଭିତରେ କୌଣସି 3 ମାସ ହେଲା କଣ୍ଟାକ୍ଟ ନାହିଁ। ମିନିମମ୍ 2.5 ମାସ ପରେ ହେଲା କିଛି ବି କଣ୍ଟାକ୍ଟ। ସେ 3 ମାସ ହେଲା ପଳେଇଲାଣି, କିନ୍ତୁ 2.5 ମାସ ହେଲା ମୋ ସହିତ ତାର କିଛି ବି କଣ୍ଟାକ୍ଟ ନାହିଁ। ଆଉ ଯୋଉ କଥା ବାହାରୁଛି, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥାବାର୍ତ୍ତା କହୁଛନ୍ତି, ସବୁ ମିଛ କଥା କହୁଛନ୍ତି, ଆଉ ବାସ୍।
ଆଚ୍ଛା, ସେ ତ ଆପଣଙ୍କ ଅଙ୍କଲ ଡାକୁଥିଲା। ତାପରେ ପରେ ଯେତେବେଳେ ଆପଣ ଜାଣିଲେ ଯେ ସେ ଦି ଦିଟା ପୁଅଙ୍କୁ ଭଲ ପାଉଥିଲା, ଆପଣ ବରିଷ୍ଠ ହିସାବରେ ତାକୁ ବୁଝେଇଛନ୍ତି ସେମିତି କିଛି ନା କହିନାହାନ୍ତି?
ବରିଷ୍ଠ ଭାବରେ ମୁଁ ବୁଝେଇଛି, ମୁଁ ବଡ ହିସାବରେ ତାକୁ ବୁଝେଇଛି, ଦେଖେ ତୁ ବୟଫ୍ରେଣ୍ଡ ରଖୁଛୁ ଦି ଦିଟା, ପୁଣି ତୁ ଆକୁ କଥା ହଉଛୁ, ତାକୁ କଥା ହଉଛୁ, କେବେ କୁଆଡେ ଯାଉଛୁ, ତମ ଭିତରେ ଝଗଡା ଚାଲିଛି। ମମି ମୁଁ ତ କେବେ ହେଲେ ମୁଁ ମୋ କାମରେ ପଳାଏ, ମୁଁ ଆସେ ରାତିରେ, ମୁଁ ତ ଘରେ ରୁହେନି ପ୍ରାୟ ଟାଇମ। ତ ମୋ ମମି ସବୁବେଳେ ମତେ ଜଣାନ୍ତି ଏମିତି ଝଗଡା ହଉଛି, କେତେବେଳେ ମାନେ କାହା ସହିତ କଣ୍ଟିନ୍ୟୁଅସଲି କଥାବାର୍ତ୍ତା ହଉଛି, କେତେବେଳେ ଘରୁ ଛାଡିକି ପଳଉଛି, ତାର କୌଣସି ବାସ୍ତବ ରହୁନି, କିଛି ପଚରା ଉଚୁରି କରୁନି। ଯେହେତୁ ଏଇସବୁ ଜିନିଷ କରୁଥିଲା, ତ ମୁଁ ତା ମମିକି ଏଇ ଜିନିଷଟା ପରାମର୍ଶ କରିଦେଇଥିଲି, ତା ମମି ଅଙ୍ଗା ତାକୁ ଆସିକି ନେଇଯାଇଥିଲେ।
ଆଚ୍ଛା, ଏମିତି ବିଭିନ୍ନ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି ସେ କୁଆଡ଼େ ଦେହ ବେପାର କରୁଥିଲେ, ସେଗୁଡ଼ା କ'ଣ ସତ?
ନାଇଁ ସାର୍, ସେଇଟା ସବୁ ବହୁତ ମିଛ କଥା। ସେଇଟା କିଏ କହୁଛି ଦେହ ବେପାର, ସେଇଟା ପୁରା ମିଛ କଥା। ସେଟା ସେମିତି କିଛି ଗୋଟେ ଝିଅ ମରିକି ସ୍ୱର୍ଗକୁ ଗଲାଣି, ତା ବିଷୟରେ ଗୋଟେ ମିଛ ଇଏ କହିବାଟା ବହୁତ ଖରାପ କଥା।
ଆଚ୍ଛା, ମୃତ୍ୟୁର କାରଣ କ'ଣ ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି?
ଦେଖନ୍ତୁ ସାର୍, ଯେହେତୁ ଗୋଟେ ଛୋଟ ଛୁଆଟା, ସେ 18 ବର୍ଷର, ମାଇଣ୍ଡ ମ୍ୟାଚୁରିଟି ହେଇନଥିଲା, ମାନେ ଭଲ ପାଉଥିଲା, ପୁଣି ଦି ଦିଟା ପୁଅକୁ ଭଲ ପାଉଥିଲା, ତ ମାଇଣ୍ଡ ମ୍ୟାଚୁରିଟି କରିପାରିନଥିବ ମୁଁ କାହା ସହିତ ରହିବି। ଯେହେତୁ ଦି ଜଣଙ୍କୁ ଭଲ ପାଉଥିଲା, ଆ ସହିତ ବି କଥାବାର୍ତ୍ତା ହଉଥିଲା, ତା ସହିତ କଥା ହଉଥିଲା, ତା ସହିତ ମିଶୁଥିଲା, ଆ ସହିତ ମିଶୁଥିଲା, ମାଇଣ୍ଡ ମ୍ୟାଚୁରିଟି ହେଇପାରିନଥିବ। ଯେହେତୁ ସେ ଡ୍ରିଙ୍କ ଇଭେଣ୍ଟ ତାର ମାନେ ପୋଷ୍ଟମର୍ଟମ ରିପୋର୍ଟରୁ ବି ଆସେ, ସେ ଡ୍ରିଙ୍କସ୍ ବି କରିଥିଲା। ଡ୍ରିଙ୍କସ୍ ପିଇକି ଯଦି କିଛି ଟେନସନରେ କିଛି ବା ଇଏରେ ସେ ଆସିକି ଯଦି ସୁଇସାଇଡ କରିଛି, ସେଇଟା ବି ହେଇପାରେ, କିମ୍ବା ତାକୁ କିଏ ଯଦି କିଛି ଗଲତ କିଛି କରିକି ଯଦି ତାକୁ ମାରି ଦେଇଛନ୍ତି, ସେଇଟା ବି ହେଇଥାଇପାରେ।
ଆଚ୍ଛା।
ଆପଣଙ୍କୁ ଲାଗୁଛି ନାଇଁ ସେ ହୋଟେଲ ଭିତରେ କ'ଣ ଅନ୍ୟ ବୟଫ୍ରେଣ୍ଡ କିଏ ମାନେ ରହିକି
ହେଇପାରେ? ମୁଁ ଏବେ ଶୁଣିବାକୁ ପାଉଛି ହୋଟେଲ ଭିତରେ କିଛି ବି ହେଇପାରେ, ସେଇଟା ବି କି ମାନେ ସ୍ୱାଭାବିକ କଥା। ଯଦି କିଛି ହେଇଥିବ ହେଇଥାଇପାରେ, ସେଇଟା ତ ମୁଁ କନଫର୍ମ ନୁହେଁ ନା ସାର୍, ମୁଁ ତ ଦେଖିନି ନିଜ ଆଖିରେ, ମୁଁ କେମିତି କହିପାରିବି?
ଯେତେବେଳେ ଦି ଦିଟା ବୟଫ୍ରେଣ୍ଡ ରଖିଛନ୍ତି, ଯେତେବେଳେ ତାଙ୍କ ଘର ଲୋକଙ୍କ ସହିତ ବି ଭଲ ସମ୍ପର୍କ ଥିଲା, ଏମିତି ତ ଆପଣ କହୁଛନ୍ତି ଯେ ମାଇଣ୍ଡ ମ୍ୟାଚୁର ହେଇନଥିଲା, 18 ବର୍ଷ ହେଇସାରିଥିଲା, କିନ୍ତୁ 18 ବର୍ଷଟା ଯଦି ମାଇଣ୍ଡ ମ୍ୟାଚୁର କଥା।
ଦେଖନ୍ତୁ, ମୋ ପାଖକୁ ଯେତେବେଳେ ଆସିଲା 2021 ମସିହାରେ, ସେତେବେଳେ ତାକୁ 18 ବର୍ଷ ହେଇନଥିଲା, ସେ କଲେଜରେ ହିଁ ପାଠ ପଢୁଥିଲା, ବୁଝିପାରୁଛନ୍ତି ତ? 22ରେ ଯେତେବେଳେ ତାକୁ 18 ବର୍ଷ ହବାକୁ, ମାନେ ଏବେ ଇଭେନ୍ ଏବେ 18 ବର୍ଷ ହେବାକୁ ହେଇନଥିଲା, ସେହେତୁ ତ ବାହାରେ ତାକୁ କାମ ମିଳିଲାନି। ଯେହେତୁ 2-3 ଦିନ କାମ କରିଛି, ବାହାର ବାଲା ମନା କରିଦେଲେ, ଯେହେତୁ ବାହାରେ ଚେକିଂ ବି ଚାଲୁଛି କି ମାନେ ଆଧାର କାର୍ଡ ଫାଧାର କାର୍ଡ ଆମର ଚେକିଂ ହଉଛି ନା, ତ ଚେକିଂ ଚାଲୁଛି, ଯେହେତୁ 18 ବର୍ଷ ହେଇନଥିଲା, ତାକୁ କାମରେ କୌଣସି ବାହାରେ ମାନେ ଆକ୍ସେପ୍ଟେବଲ କରୁନଥିଲେ।
ତ ଆଉ ଶେଷ କଥା ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଯଦି ପ୍ରେମର ଜନିତ କେବଳ ଆପଣ କହୁଛନ୍ତି ନିଶା ସେ ଖାଉଥିଲେ ସବୁବେଳେ?
ନିଶା ସାର୍ ମୋ ପାଖରେ ତ ଦେଢ଼ ବର୍ଷ ହେଲା ଇଭେନ୍ ଥିଲା, କେବେ ବି ସାର୍ ନିଶା ଫିଶା କରୁନଥିଲା। ଏବେ 2.5 ମାସ ହେଲା ସେ ଏମିତି କାହା ସହିତ ମିଶିଲା, କ'ଣ ପାଇଁ ନିଶା ଖାଇଲା, କୋଉଥିପାଇଁ ନିଶା ଖାଇଲା, ମୁଁ ତ ସେ ବିଷୟ ଜାଣିନି। ଯେହେତୁ ମୁଁ ତା ସହିତ 3 ମାସ ହେଲା କଥାବାର୍ତ୍ତା, 2.5 ମାସ ହେଲା କଥାବାର୍ତ୍ତା ହେଇନି, ତ ମୁଁ କେମିତି କହିପାରିବି ସାର୍?
ଆଚ୍ଛା, 2 ମାସ 3 ମାସ ହବ ଆପଣଙ୍କ ସହିତ ସେ ଟୋଟାଲ ଆପଣଙ୍କ ସହିତ ଯୋଗାଯୋଗ
ଟୋଟାଲ କଣ୍ଟାକ୍ଟସରେ କିଛି ବି ନାହିଁ, ନା ହ୍ୱାଟ୍ସଆପରେ, ନା କଣ୍ଟାକ୍ଟସରେ, ନା କଲ୍ସରେ, କୌଣସି ମାତ୍ରାରେ ନା ମାନେ ଫ୍ରଣ୍ଟଲି ବି କେବେ ତା ସହିତ କଥାବାର୍ତ୍ତା ହେଇଛି। 2.5 ମାସ ହେଲା ମୁଁ ତା ସହିତ କେବେ ବି କଥା ହେଇନି।
ଆଚ୍ଛା, ସେ ହୋଟେଲ ଘର ଭିତରେ ଯେତେବେଳେ ତାଙ୍କର ତ ମୃତଦେହ ଉଦ୍ଧାର ହେଲା, ଯେ ପୋଲିସ ତ ବିଭିନ୍ନ ଆଡ଼ୁ ତଦନ୍ତ କରୁଛି, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସେମିତି କିଛି ଠୋସ୍ ସବୁ ମାନେ ତାର ଆଉ କିଏ ମାନେ ଏଇଥିପାଇଁ କି ହିଁ ସେ ମରିଥିବ?
ଦେଖନ୍ତୁ ସାର୍, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବାହାରିଛି ଯେ କି ଅଙ୍କଲ ତାକୁ ମାନେ ଧମକ ଦଉଥିଲେ, ଭିଡିଓ ଇଏ କରୁଥିଲେ କିମ୍ବା ପଇସା ତାର ଖାଇବା ପାଇଁ ଚେଷ୍ଟା କରୁଥିଲେ, ବହୁତ ବିଭିନ୍ନ ପ୍ରକାର କଥା ଉଠୁଛି। ଯଦି ସାର୍ ମୁଁ ତାକୁ ଭଲରେ ରଖିନି, ଦେଢ଼ ବର୍ଷ ହେଲା ଭଲରେ ରହୁଥିଲା, ଦେଢ଼ ବର୍ଷ ଭିତରେ ସାର୍ କିଛି ବି ହେଲାନି ତାର। କଲେଜରେ ପାଠ ପଢୁଥିଲା, କାମ କରୁଥିଲା, ତା ଘରକୁ ଯାଉଥିଲା, ତ କଣ୍ଟିନ୍ୟୁ ତ ମୋ ଘରେ ରହୁନଥିଲା ନା, ତ ଯାଉଥିଲା, ଯିବା ଆସିବା ଚାଲିଥିଲା। ତ ଦେଢ଼ ବର୍ଷ ଭିତରେ କିଛି ବି ହେଲାନି, କ'ଣ ମୋ ଘରୁ ବାହାରିକି ଗଲା ପରେ ସାଙ୍ଗେ ସାଙ୍ଗେ ସେ ମାନେ ହୋଟେଲ ଭିତରକୁ ଯିବାକୁ ପଡ଼ିଲା ତାକୁ ସୁଇସାଇଡ୍ କରିବା ପାଇଁ? କ'ଣ ଆଉ କୋଉଠି ତାକୁ ଜାଗା ମିଳିଲାନି କି ମୋ ଘର ଆଗରେ ଆସିକି ସୁଇସାଇଡ୍ କରିବା, ଯଦି ମୁଁ କିଛି ତାର ପ୍ରୋବ୍ଲେମ କରିଥାନ୍ତି କି କରିଥିଲି? ଏଇଟା ସବୁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ମାନେ କଥା ବୁଲଉଛନ୍ତି। ଆକ୍ଚୁଆଲି ସଠିକ ଉତ୍ତର ଆକ୍ଚୁଆଲି କିଏ ବି ଦେଇପାରୁନାହାନ୍ତି। ତ ସଠିକ ଉତ୍ତର ଆକ୍ଚୁଆଲି ଆପଣ କଲେକ୍ଟ କରନ୍ତୁ, ତାପରେ ଗଣମାଧ୍ୟମରେ ଛାଡ଼ନ୍ତୁ। ସେଇଟା ହେଉଛି ମୋର ଗୋଟେ, ମୋ ତରଫରୁ ମୁଁ କହୁଛି, ଏଇ ଜିନିଷ ସଚୋଟ ହେବା ଦରକାର, ସବୁ ଠିକ ଠାକ କହିବା କଥା ଦରକାର।